ଭାବ ଥିଲେ ହେଲା ରେ, ତୋ ଭାବ ଥିଲେ ହେଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରାବାଲା।
Hey friends, good morning, welcome to my channel. ତ ଏନ୍ତେ ହି ଭଜନରୁ ଷ୍ଟାର୍ଟ ହେସି ମୋର୍ ଡେ। ସକାଲୁ ଉଠିକିନା ମୁଇଁ ୱାର୍କରୁ ଆସଲା ପରେ ସବୁନୁ ଫାର୍ଷ୍ଟ ମୋର୍ କାମ ଥିସି କି ମୁଇଁ ଭଜନ ଲଗାସି ଆଉ ଭଜନ ଶୁନି ଶୁନିକିନା ମୁଇଁ ମୋର୍ ଝାଡ଼ୁ କରସି ଆଉ ଯାହା ବି କାମ ଥିସି କରସି, ୟା ଫିର୍ ଯଦି କିଛି କାମ ନି ଥାଏ ହେଲେ ଏନ୍ତେ ହି ବସିକିନା ଭଜନ ଶୁନସି। ବଟ୍ ସବୁନୁ ଫାର୍ଷ୍ଟ ମୋର୍ କାମ ହଉଛେ ମୁଇଁ ଭଜନ ଲଗାସି। ଆଉ ତାରପରେ ମୁଇଁ ଝାଡ଼ୁ କରି ସାରିକିନା ଇନେ ଗ୍ରୀନ୍ ଟି ପିଇ ଦେଇଥିଲି। ଇଟା ହଉଛେ ସଟରଡେର ଭିଡ଼ିଓ। ଆକ୍ଚୁଆଲି ସଟରଡେ ଦିନ ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନି ପାରିଲି, ହେଥିଲାଗି ମୋର୍ କିଛି ଭିଡ଼ିଓ ନି ଆସଲା ସଣ୍ଡେ ଦିନ। ତ ଆଜି ମୁଇଁ କିଛି ହେନ୍ତା କାମ ନି କରି, ବସ୍ ୱାର୍କରୁ ଆସିକିନା ଝାଡ଼ୁ କରିକିନା ମୁଇଁ ମୋର୍ କାମରେ ଥିଲି। ମୁଇଁ ଆଜି କିଛି ଖାନା ପିନା ନି ବନେଇ, ବସ୍ ମୁଇଁ ଖାଲି ବ୍ରେକଫାଷ୍ଟ ବନେଇଥିଲି। ଚକୁଳି ବନିଥିଲା ଆଜି ଆମ ବ୍ରେକଫାଷ୍ଟରେ। ଆଉ ଇନେ ଆମର୍ ଲଞ୍ଚ ବନୁଛେ, ଇନେ ଭାତ ଦାଲ ସବୁ ବନି ଯାଇଛେ ଅଲରେଡ଼ି। ଆଉ ଇନେ ବନୁଛେ ଭରବା ଭିଣ୍ଡି, ବହୁତ ହି ୟମି ଲାଗ୍ସି। ଇନେ ମୁଇଁ କ୍ଷୀର ଗରମ କରୁଛେ। ମୋର୍ ଆକ୍ଚୁଆଲି ଏଖେନ୍ 4 ଦିନ ପୁରା କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଅଛେ, ତାପରେ ଛୁଆମାନଙ୍କର ଏକ୍ଜାମ୍ ଚାଲୁଛେ, ତାଙ୍କର ଲାଗି କ୍ୱେଶ୍ଚନ୍ ଲେଖ, ଫିର୍ ମା'କେ ନେଇକିନା ମେଡ଼ିକାଲ ଯାଅ, ତାପରେ ଫିର୍ ସକାଳେ ଗୁଟେ ଟ୍ୟୁସନ୍ ବି ରହିଯାଉଛେ। ତ ମୁଇଁ ଯଦି ଦିନ ସାରା ଏନ୍ତା ପୁରା ବିଜି ରହିଯାଉଛେ, ତ ମତେ ମୋର୍ ଲାଗି ଆଉ ବିଲକୁଲ ବି ଟାଇମ୍ ନି ମିଲବାର୍। ହେଥିଲାଗି ମୁଇଁ ଭାବଲି କି ଆଜି ମୁଇଁ ଘରର୍ କାମ ନି କରେ, ଏଖେନ୍ ମୁଇଁ ଟିକେ ନିଜକେ ଟାଇମ୍ ଦେବି। ବାକି ହେ କାମ ବି ମୋର୍ ହେଇ ନି ପାରଲା, ଯାହା ଟିକେ ଅଧା ଅଧୁରା କାମ କରିଦେଲି। ତାପରେ ମୁଇଁ ଇନେ ଆସିକିନା ବ୍ରେକଫାଷ୍ଟ ବନେଇ ଦେଇକିନା କିଚେନ୍ ସଫା କରୁଛେଁ, କାଏଁଯେ କିଚେନ୍ ଫିର୍ ସେ ଟିକେ ମଇଲା ହେଇଯାଇଥିଲା, ମତେ ବିଲକୁଲ ବି ଭଲ୍ ନି ଲାଗେ ଦେଖବାର୍ ଲାଗି। ତ ମୁଇଁ ତ କିଛି ହେନ୍ତା କାମ ନି କରିଥାଇ, ତ ଖାନା ପିନା ସରିଯାଇଥିଲା। ତ ବସ୍ ମୁଇଁ ଟିକେ କିଚେନ୍ କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍ ହେନ୍ତା ଟିକେ ପୁଛି ପୁଛା ଦେଇଥିଲି ଆଜି ସବୁ। ଆଉ ଇଆଡ଼େ ବାପାଙ୍କର ଟିଫିନ୍ ପ୍ୟାକ୍ ହଉଛି, ସେ 9:30 ଭିତରେ ବ୍ରେକଫାଷ୍ଟ କରିକିନା ତାଙ୍କର ଲଞ୍ଚ ନେଇକିନା ପଲେଇଛନ୍। ହେଥିଲାଗି ସବୁଦିନ ସକାଲୁ ହିଁ ଆମର ଲଞ୍ଚ ବ୍ରେକଫାଷ୍ଟ ବୋଥ୍ ବନି ଯାଇଥିସି। ଥରେ ଥରେ ତ ମତେ ବହୁତ ହି ଅଲସୁଆ ଲାଗ୍ସି, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଯେନ୍ତା ଯେନ୍ଟା ପଡ଼ିଛେ ପଡ଼ିଥାଉ, ମତେ କିଛି ବି ଦେଖବାର୍ ଲାଗି ଇଚ୍ଛା ନାଇଁ ଲାଗେ, କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ବାକି ଥରେ ଥରେ ମୋର୍ ଏନ୍ତା ହେଇଥିସି କି ଏଭ୍ରି ଡେ ମୁଇଁ କିଛି ନା କିଛି କ୍ଲିନିଂ କରୁ ହିଁ ଥିସି। ଯଦି ଟିକେ ବି କେନ୍ସିନେ ମଇଲା ଦେଖି ପକାଲି ୟା କଚରା ଦେଖି ପକାଲି, ତ ମତେ ପୁରା ପାଗଲ ପାଗଲ ଲାଗ୍ସି। ହେନ୍ତେ ହିଁ ମତେ OCD ଅଛେ, ସବୁ ଜିନିଷ୍ ପରଫେକ୍ଟ ହବାର୍। ଆଉ ତାପରେ ଇଟା ବି ଗୁଟେ ଗୁଟେ ମୋର୍ ବିମାରୀ ବାହାରସି ମଝି ମଝିରେ କି ମତେ ଖାଲି ସଫା କରୁଥିତି ହେନ୍ତା ଇଚ୍ଛା ଆସେ। ଆଉ ମାନେ ଟିକେ ବି ଗୁଟେ ଡ୍ରପ୍ ପାନି ବି ଏକ୍ସଟ୍ରା କେନ୍ସିନେ ନି ପଡ଼ବାର୍ କଥା। ଯଦି ମୁଇଁ ସଫା କରିଛି ତ ପୁରା ସଫା ହେଇକିନା ଥିବାର୍ କଥା, ମତେ ଏନ୍ତା ଲାଗ୍ସି। ବାକି ହେଟା ତ କେବେ ବି ପସିବଲ୍ ନୁହେଁ। ବହୁତ ସାରା ଲୋକ୍ ଥିସନ୍ ଘରେ, ସମସ୍ତଙ୍କର କାମ ଚାଲିଥିସି, ସମସ୍ତେ କିଛି ନା କିଛି କାମ କରୁଥିସନ୍, ତ ସମସ୍ତଙ୍କର ହିସାବରେ ଚାଲସି ନା, ଜଣଙ୍କର ଏକର୍ଡିଂ ତ ନି ଚାଲିପାରେ। ବାକି ମତେ ହେନ୍ତା ଲାଗ୍ସି କି ମୋର୍ ହିସାବରେ ସବୁଟା ରହତା ହେଲେ ମତେ ଠିକ୍ ଲାଗତା। ଆଉ ଇନେ ମା ଆଉ ମୁଇଁ କଥା ହଉଥିଲୁ, ଆମର୍ ଗ୍ୟାସ୍ର ଟିକେ ବର୍ନରଟା ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଥିଲା, ତ କେନ୍ତା ସଫା କରମୁ ହେଟା ପ୍ଲାନିଂ ଚାଲିଥିଲା ଆମର୍ ପୁରା। ମୁଇଁ କିଛି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ତ ହେଟା ମୁଇଁ ତାଙ୍କେ ବତଉଥିଲି କି ଏନ୍ତା ଏନ୍ତା କର୍ମା ବେଲେ ସଫା ହେଇଯିବା କହିକିନା। ଏଭ୍ରି ୱିକ୍ରେ ଗୁଟେ ଘରକେ ଡଷ୍ଟିଂ କ୍ଲିନିଂ ଦରକାର ପୁରା। ଆଉ ମୁଇଁ ତ ପତା ନି କେବେ କେବେ କରସି, କେବେ କେବେ ମତେ ମୁଡ୍ ହେଇଯିସି, ଭୂତ ଚଢ଼ିଯିସି ମତେ ସଫା କରବାର୍ ବେଲେ ମୁଇଁ ହେତେବେଲେ କରସି। ତ କିଛି ଦିନ ତଲେ କରି ହିଁ ଥିଲି, ଆପଣମାନେ ଦେଖି ହିଁ ଥିବେ ଭିଡ଼ିଓରେ। ତ ଆଜି ଫିର୍ ସେ କରୁଥିଲି ଆଉ ଆଜି ଟିକେ ବେଶୀ ହିଁ ସଫା ସୁତରା ହେଇଗଲା ମୋର୍। କରୁ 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 ଗୁଟେ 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 ଷ୍ଟାର୍ଟ ହଉ ହଉ କିନା ଏତ୍କି ଏତ୍କି ବଢ଼ିଗଲା ଯେ ମୁଇଁ ଆଉ ଟିକେ ବେଶୀ ବେଶୀ ସଫାସଫି କରି ପକାଲି। ଏତ୍କି ମତେ କରବାର୍ ପ୍ଲାନିଂ ନି ଥାଇ, କାଏଁଯେ କି ହେନ୍ତେ ହି ଦିୱାଲୀ ଆସୁଛେ, ଏତେବେଲେ ପୁରା ଡିପ୍ କ୍ଲିନିଂ ହବା ହିଁ। ବାକି ଫିର୍ ବି କରୁ କରୁ ହେଇଯିସି ନା କି ଇଟା ଟିକେ ସଫା କରିଦେ, ସେଟା ଟିକେ ସଫା କରିଦେସି, ଏନ୍ତା ହେଇକିନା ଟିକେ ବେଶୀ ହିଁ ଟାଇମ୍ ଏତେ ଲାଗିଗଲା ମୋର୍। ମୁଁ ଖାଲି ମିଶ୍ରି ପାନି ପିଇକିନା ୱାକ୍ କରବାର୍ ଲାଗି ଯାଇଥିଲି ଆଉ ତାପରେ ଆସିକିନା ଗ୍ରୀନ୍ ଟି ପିଇଥିଲି। ବଟ୍ ମୋର୍ ବ୍ରେକଫାଷ୍ଟ କରବାର୍ ଟାଇମ୍ ହେଇଯାଇଥିଲା ନ, ସମସ୍ତେ ମତେ ଛାଡ଼ିକିନା ବ୍ରେକଫାଷ୍ଟ କରି ସାରିଥିଲେ ନ। ବାକି ମୋର୍ ଏନ୍ତା ଭୂତ ଚଢ଼ିଥିଲା ସଫା କରବାର୍ କି ମୁଇଁ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କରି କରି ଚାଲିଥିଲି ଆଉ ବ୍ରେକଫାଷ୍ଟ କରବାର୍ ଛାଡ଼ିକିନା। ଆଉ ମୁଇଁ ପୁରା ସମସ୍ତଙ୍କନୁ ଲେଟ୍ରେ 10, 10:30ରେ ବ୍ରେକଫାଷ୍ଟ କରିଛେଁ। ଦେଖୁନ୍, ଇନେ ମୁଇଁ ସବୁ ଏଗୁଡ଼ା ବି ବାହାର କରି ପକେଇଛେଁ, ଇ ଡାଲା ଗୁଡ଼ାକ, ଇ ଷ୍ଟାଣ୍ଡ, ଇ ସବୁ ଗୁଡ଼ାକ ବାହାର କରି ପକେଇଛେଁ। ଆଉ ଗୁଟେ ଗୁଟେ ସେ ଚାକୁନୁ ନେଇକିନା ପିଲ୍ ଅଫ୍ ବାଲା ସବୁ ସବୁ ସଫା କରିଛେଁ ଆଜି ମୁଇଁ। ପୁରା ମାଜି ମୁଜାକିନା ମୋର୍ ହାତ ବି ଖଣ୍ଡିଆ କରିଦେଇଛେଁ। ଆଉ ଏତ୍କି ସଫା ସୁତରା କରିକିନା ଯାଇକିନା ମୁଇଁ ଲେଟ୍ରେ ପୁରା ବ୍ରେକଫାଷ୍ଟ କଲି। ମାନେ ମୋର୍ ଏନ୍ତା ହିଁ ହେସି, ଯଦି କେନ୍ସି ଜିନିଷ୍ର ଝୁଙ୍କ ଲାଗିଯାଇଛେ ନା ମତେ କରବାର୍, ତ ହେଟା ମୁଇଁ କରିକିନା ହିଁ ରହେସି, ତାର୍ ଆଗରୁ ମତେ ଆଉ କିଛି ନି ଦିଶେ। ଆଉ ମୁଇଁ ପୁରା ହେଥିରେ ଲଟକି ଯାଇଥିସି, ମତେ ଆଉ ଖାନା ପିନା ସବୁ କିଛି ଭୁଲି ଯାଇସି ମୁଇଁ। ତ ଏନ୍ତା ହିଁ ହେଇଥିଲା ଆଜି ମୋର୍। ଆଉ କରୁ କରୁ ଏନ୍ତା ହେଇଯିସି କେବେ କେବେ ମୋର୍ ସାଙ୍ଗେ। ଯେନ୍ କାମଟା କରୁଥିବି, ଜବ୍ ତକ୍ ସେ କାମଟା ନିହା ସରେ ନା, ତ ତାର୍ ଆଗରୁ ମତେ ଆଉ କିଛି ଜଣା ନି ପଡ଼େ, ନା ହିଁ ଭୋକ୍ ଲାଗ୍ସି ନା ଆଉ କିଛି ବି। ଆଜି ଆକ୍ଚୁଆଲି ପିତୃପକ୍ଷର ଲାଷ୍ଟ ଡେ ଥିଲା, ତ ଲାଷ୍ଟ ଡେ ଦିନ ବି କିଛି ଗୋଟେ ରିଚୁଆଲ୍ସ ଥିସି କି ତାଙ୍କର ଯାହାର ଲାଗି ବଢ଼ା ହଉଛେ, ତାଙ୍କର କିଛି ଫେଭରେଟ୍ ଜିନିଷ୍ ଆନିକିନା ବାହାରେ ଦିଆ ହେସି, ଯେନ୍ତା ଫର୍ଷ୍ଟ ଡେ ଦିଆ ହେଇଥିଲା। ତ ହେଥିରେ ଆମର ଆଜି ବରା, ଚକୁଳି, ଘୁଗନି ଆଉ ଜିଲେବି ଦିଆ ହେଇଥିଲା। अब ହେଟା ମୋ ଦାଦାଜୀଙ୍କେ ପସନ୍ଦ ଥିଲା କି ନି, ମୁଇଁ ତ ନି କହିପାରେ, ବାକି ଦାଦି ହେଟା କହିଥିଲେ କି ଏନ୍ତା ହିଁ କରିଦେମା, ବେଶୀ କିଛି ତାମଝାମ ନି କରୁ ଆଉ ବେଶୀ ରନ୍ଧା ବଢ଼ା ନି କରୁ, ଆମେ ହେନ୍ତେ ବହୁତ କିଛି କରିଥିଲୁ ଷ୍ଟାର୍ଟିଂ ଡେ ଦିନ, ହେଥିଲାଗି ବସ୍ ଏନ୍ତା ସିମ୍ପଲ୍ ସା କରିକିନା ହେଟା ଦେଇଦେମା କହିକିନା। ତ ହେଟା ବି ବାପା ନେଇକିନା ପଲେଇ ଆସିଥିଲେ। ବସ୍ ଚକୁଳିଟା ମୁଇଁ ଘରେ ବନେଇ ଦେଇଥିଲି, ହେଟା ବାଢ଼ିକିନା ଆମେ ବାହାରେ ଦେଇ ଦେଇଥିଲୁ। ଆଉ ପୁରା ପିତୃପକ୍ଷ ସବୁଦିନ ପର୍ ଡେ ପାଣି, ବିସ୍କିଟ୍ ଆଉ ଚା, କାଏଁଯେ କି ମୋ ଦାଦାଜୀ ଚା ବିସ୍କିଟ୍ ଖାଉଥିଲେ ଇଭିନିଂରେ ଆଉ ସକାଳେ, ତ ହେଟା ବି ଆମେ ଛାତ ଉପରେ ଦଉଥିଲୁ। ସେଟା କେନ୍ସି ବର୍ଡ ଖାଉ ୟା କେହି ବି ଖାଉ, ତ ହେଟା ବି ଦିଆ ହଉଥିଲା ଆମର୍। ତ ଆଜି ହେଟା ସବୁ ବି ଆଉ ଇ ଖାନା ପିନା ବି ଦିଆ ହେଇଥିଲା। ତ ମୋର୍ ସବୁ କାମ ସାରିଲା ପରେ ମୁଇଁ ବ୍ରେକଫାଷ୍ଟ କରିଥିଲି ଆସିକିନା। ଆଜି ସମସ୍ତଙ୍କର ବ୍ରେକଫାଷ୍ଟ ଚକୁଳି ଥିଲା, ତ ମୁଇଁ ଦୁଇଟା ଚକୁଳି ନେଇଗଲି। ଇନେ ଘୁଗୁନି ଅଛେ, ଘୁଗୁନି ଆମର୍ ବରା ସାଙ୍ଗରେ ଆସିଥିଲା, ଆଉ ଇ ଚଟନି। ତ ମୁଇଁ ସବୁଟା ଟିକେ ଟିକେ ନେଇଯାଉଛେ। ଆଉ କାଲି ଆମର୍ କେଲା ଆଲୁର ତରକାରୀ ବନିଥିଲା, ତ ହେଟା ବି ଥିଲା, ହେଥିଲାଗି ହେଟା ବି ଟିକେ ଟିକେ ଆମେ ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ। କେନ୍ସି ବି ଜିନିଷ୍ ଏନ୍ତା ଆମର୍ ବେଶୀ ୱେଷ୍ଟ ନି ହୁଏ, ୟା ତ ପୁରା କଣ୍ଟିକିନା ବନା ହେସି କି ଯେତ୍କି ଖିଆଯିବା ଗୁଟେ ଟାଇମ୍ରେ ହେତ୍କି ହିଁ ବନବା, ଆଉ ଯଦି ବଚିଯିସି ତ ନେକ୍ସଟ ଟାଇମ୍ରେ ହେଟାକେ ନେଇକିନା ପୁରା ଆମେ ଖତମ୍ କରିଦେସୁଁ। ତ ଏଇ ସବୁ ମିକ୍ସ କରିକିନା ମୁଇଁ ନେଇଯାଉଛେ, ଆଉ ମୁଇଁ ଗୋଟେ ଜିଲେବି ନେଇଛେ। ବରା ଆସିଥିଲା, ବାକି ବରା ମୁଇଁ ନି ଖାଇଲି, ମୁଇଁ ଜିଲେବି ଆଉ ଏତ୍କି ନେଇକିନା ଯାଇଛେ। ଆଉ ତାପରେ ମୁଇଁ ବ୍ରେକଫାଷ୍ଟ କଲା ପରେ ଆସି ଯାଇଥିଲି ରିୟାନ୍ସର ଟ୍ୟୁସନ୍। गौर से देखो इस लड़के को जो आज बिल्कुल पढ़ाई नहीं कर रहा है और बहुत बदमाशी कर रहा है, और अभी इसको हाउ आकर ले जाएगा। मैं हाउ को फ़ोन कर दी हूँ, अभी आके हाउ इसको लेकर जाएगा, लेकर जाएगा। Riyansh is a bad boy और जो बैड बॉय होता है उसको हाउ ले जाता है। क्या अच्छे से लिखोगे? लिखो। अभी कैसे याद आया तुमको अभी ई होता है बोल के डी के बाद? कैसे याद आया अभी? हाउ के डर से, है ना? हाँ, लेकिन मैं तो हाउ को फ़ोन कर दी हूँ, वो आ रहा है, तुमको अभी लेकर जाएगा। और तुम्हारा चिप्स कुरकुरे सब कैंसिल, कुछ नहीं मिलेगा तुमको।
Tomato chips.
कुछ नहीं मिलेगा, टोमेटो चिप्स क्या, कुछ भी नहीं मिलेगा तुमको। अभी खाली तुमको हाउ आकर लेकर जाएगा बस। जो पढ़ाई नहीं करता उसको कुछ नहीं मिलता। फिर तुम बदमाशी किए। मैं नहीं लिखाऊंगी, तुम खुद लिखो, तुमको लिखना आता है, तुम खुद लिखो।
इसको मिटाओ।
मिटाओ। ଆଜି ବି ରିୟାନ୍ସ ପୁରା ଫର୍ମରେ ଥିଲା, ବହୁତ ହି ମସ୍ତି କରୁଥିଲା, ପାଠ ନି ପଢୁଥିଲା, ତ ମୁଇଁ ତାକେ ଡରଉଥିଲି। ଆଉ ଇ କୁରକୁରେ, chips, biscuit, chocolate, ice cream, ଇଟା ସବୁ ଛୁଆଙ୍କର ୱିକନେସ୍ ଥିସି, ଆଉ ରିୟାନ୍ସର ତ ଟିକେ ବେଶୀ ହି। ତ ତାକେ ନା ଟିକେ ଲାଲଚ ଦେବାର୍ ଲାଗି ପଡ଼୍ସି ପାଠ ପଢ଼ବାର୍ ଲାଗି। अगर तुम ये अच्छे से लिख लोगे, अगर तुम टाइम पे ख़त्म कर दोगे, तो तुमको ये मिलेगा। ତ ତାକେ ଏନ୍ତା ଲାଲଚ ଦେଲେ ସେ ଭଲସେ ଟିକେ ପାଠ ପଢ଼୍ସି, ଅଦରୱାଇଜ୍ ସେ ଏମିତି ହିଁ ପୁରା ବଦମାସି କରୁଥିସି। ତ ତାର୍ ଆଉ ମୋର୍ ଡିଲ୍ ଥିଲା କି ଯଦି ସେ ଆଜି ଭଲସେ ପାଠ ପଢ଼ିଦେବା, ଟାଇମ୍ ଭିତରେ ସବୁ ଫିନିଶ୍ କରିଦେବା, ତ ମୁଇଁ ତାକେ ଗୋଟେ ଚିପ୍ସ ଦେବି। ବେଶୀ ହେନ୍ତା ତ ମୁଇଁ ନି ଦିଏ, ବାହାରର ଜିନିଷ୍ ଛୁଆମାନଙ୍କର ଲାଗି ଭଲ୍ ନୁହେଁ, ବଟ୍ କେବେ କେବେ ଯେତେବେଳେ ଟିକେ ବେଶୀ ବଦମାସି ହେଇଯିସି, ତାର୍ ବିଲକୁଲ ପଢ଼ବାରେ ଧ୍ୟାନ ନି ଦିଏ, ତ ତାକେ ଟିକେ ଏନ୍ତା ମସ୍କା ମାରବାର୍ ଲାଗି ପଡ଼୍ସି। ତ ହେଇଥିଲାଗି ମୁଇଁ ତାକେ କହୁଥିଲି କି तुम पढ़ाई नहीं करे, तुमको कुछ नहीं मिलेगा। ହେଇ ଟେନସନ୍ରେ ବିଚରା ମତେ କିଛି ନି ମିଲେ ଭାବିକିନା ଲେଖି ଲୁଖାକିନା ଦେଖେଇ ଦେଇଥିଲା ମତେ। ଆଉ ମୁଇଁ ତାର୍ ଟ୍ୟୁସନ୍ରୁ ଆସ୍ଲା ପରେ ଇନେ ମୋର୍ ଲଞ୍ଚ ବାହାର କରୁଥିଲି। ସମସ୍ତେ ଖାଇସାରିଥିଲେ, ଖାଲି ମା ଆଉ ମୁଇଁ ନି ଖାଇଥାଇ। ତ ମା ଇନେ ବସିକି ତାଙ୍କର ବୁକ୍ ପଢୁଛନ୍। ସେ ଗୁଟେ ଯାଜ୍ଞସେନୀ ବୁକ୍କେ ଷ୍ଟାର୍ଟ କରିଛନ୍, ତାଙ୍କର ଜବ ତକ୍ ଖତମ୍ ନି ହୁଏ ତାଙ୍କେ ଶାନ୍ତି ନି ଲାଗେ। ଦିନ ରାତ ତାଙ୍କେ ଯେତେବେଲେ ଫୁରସତ ମିଲଲେ ସେ ବସିକିନା ସେ ବହି ଧରିକିନା ବସି ପଡୁଛନ୍ ଆଉ ପଢୁଛନ୍। ଆଉ ଇନେ ମୁଇଁ ମୋର୍ ଲଞ୍ଚରେ ବି ହେଇ ଚକୁଳି ଖାଇଥିଲି, ଚଟନି, ଡାଲି ଆଉ ମୋର୍ ଭରବା ଭେଣ୍ଡି। ବାକି ମାନେ ସମସ୍ତେ ଭାତ ଖାଇଥିଲେ। ଆଉ ମୋର୍ ଏନ୍ତା ହିଁ ହେସି, ମୁଇଁ ଯେନ୍ଟା ବି ବ୍ରେକଫାଷ୍ଟରେ ଖାଇଥିସି ନା, ମତେ ହେଇଟା ହିଁ ଆଜ୍ it is ପୁରା ଲଞ୍ଚରେ ମିଲିଯାଉ, ମୁଇଁ ଖାଇଦେବି। ବାକି ହଁ, ତିନ୍ ତିନ୍ ଟାଇମ୍, ଚାର୍ ଚାର୍ ଟାଇମ୍ ହେଇଟା ଖା କହିଲେ ମତେ ଟିକେ ପାଗଲ ଲାଗ୍ସି। ବାକି ପ୍ରାୟ ଦିନ ମୋର୍ ବ୍ରେକଫାଷ୍ଟ ଆଉ ଲଞ୍ଚ ସେମ୍ ହିଁ ହେଇଯିସି। ବହୁତ ରେୟାର ଏନ୍ତା ହେସି କି ବ୍ରେକଫାଷ୍ଟ କିଛି ଡିଫରେଣ୍ଟ ଆଉ ଲଞ୍ଚରେ କିଛି ଡିଫରେଣ୍ଟ ଖାଏସି। ଆଫ୍ଟର ଲଞ୍ଚ ମୁଇଁ ଫେର୍ ସେ ମୋର୍ ଟ୍ୟୁସନ୍ ପଲେଇଥିଲି। ଆଉ ଟ୍ୟୁସନ୍ରୁ ଆସ୍ଲା ପରେ ଇନେ ଦେଖୁନ୍, ଭାବି ଆଉ ମା ପୂଜା କରୁଛନ୍, ଦାଦି ବସିକିନା ତାଙ୍କର ମ୍ୟୁଜିକ୍ ଶୁଣୁଥିଲେ। ଆଉ ଇନେ ମୁଇଁ ମୋର୍ ରୁମ୍ରେ ଲାଇଟ୍ ଅଫ୍ କରିନା ଟିକେ ଶାନ୍ତିରେ ବସିଥିଲି। ଇ ଲାଇଟ୍ଟା ନା ମୋର୍ ଭାଇକେ ତାର୍ ରିସେପସନ୍ରେ ଗିଫ୍ଟରେ ମିଲିଥିଲା। ଏଇଟା ଆମର୍ ରୁମ୍ରେ ଲାଗିଛେ, ମତେ ବହୁତ ଭଲ୍ ଲାଗ୍ସି ଏଇଟା ଦେଖବାର୍ ଲାଗି, ବହୁତ ସୁକୁନ ମିଲସି। ତ ମୁଇଁ ଲାଇଟ୍ ଅଫ୍ କରିକିନା ଟିକେ ଶାନ୍ତିରେ ବସିଥିଲି ଟିକେ। ମତେ ମେଡିଟେସନ୍ କରବାର୍ ଲାଗି ଭଲ୍ ଲାଗ୍ସି କେବେ କେବେ, ତ ମୁଇଁ ଟିକେ ମେଡିଟେଟ୍ କରୁଥିଲି, ବହୁତ ହି ଡିଷ୍ଟର୍ବ ଲାଗୁଥିଲା ମତେ ପୁରା। ତ ମୁଇଁ ଇନେ ବସିଥିଲି ଟିକେ ସୁକୁନ ସେ। ଯେବେ ବି ମତେ ବହୁତ ଡିଷ୍ଟର୍ବ ଫିଲ୍ ହେସି ୟା ବହୁତ କିଛି ଚାଲିଥିସି ମୋର୍ ଦିମାଗରେ ନା, ତ ମତେ ପୁରା ଏନ୍ତା ଫିଲ୍ ହେସି କି ମୁଇଁ ଲାଇଟ୍ ଫାଇଟ୍ ଅଫ୍ କରିଦେତି ଆଉ ପୁରା ସୁକୁନ ସେ ସମସ୍ତଙ୍କନୁ ଦୂର ପୁରା ଅଲଗା ହେଇକିନା ଚୁପଚାପ ସେ ବସତି। ବଟ୍ 2-4 ମିନିଟ୍ ଶାନ୍ତିରେ ବସିଥିଲି କିନି ମା ପୂଜା ସାରିକିନା ପଲେଇ ଆସିଲେ, କହିଲେ ଚଲ୍ ମାର୍କେଟ ଯିମା ବାହାର। ତ ବାସ୍ ମୁଇଁ ମାର୍କେଟ ବାହାରି ଗଲି ମାଙ୍କର ସାଙ୍ଗେ, ଦାଦିଙ୍କ ଲାଗି ଭଜନ ଲଗେଇ ଦେଇଥିଲି। ଆଜି ସକାଳେ ଗୋଟେ ଭଜନଟେ ଚାଲିଥିଲା, ସେଟା ତାଙ୍କେ ଶୁନବାର୍ ଲାଗି ବହୁତ ଇଚ୍ଛା ଥିଲା। ତାର ଟାଇଟେଲ୍ ତ ସେ ଭୁଲି ଯାଇଥିଲେ, ବାକି ଇଟା ଲଗା ସେଟା ଲଗା କରି କରିକିନା ଲାଷ୍ଟରେ ପାଇଗଲେ ତାଙ୍କର ଭଜନ। ମୁଇଁ ତାଙ୍କେ ଭଜନ ଲଗେଇଦେଲି, ବାପା ଆଉ ଦାଦି ତାଙ୍କର ଇନେ ଭଜନ ଶୁନୁଛନ୍, ଆଉ ଭାବି, ମା ଆଉ ମୁଇଁ ବାହାରି ଗଲୁ, ମାର୍କେଟ ଯାଉଛୁ। ଆକ୍ଚୁଆଲି ମୋମୋଜ ଖାଇବାର ପ୍ଲାନିଂ ହେଇଗଲା, ତ ଆମେ ବାହାରି ଗଲୁ ମୋମୋଜ ଖାଇବାର ଲାଗି। ବାକି ହେଥିରେ ବି ଗୋଟେ ଟ୍ୱିଷ୍ଟ ଅଛେ। ବାହାରଲୁ ତ ଆମେ ମୋମୋଜ ଖାଇବାର ଲାଗି, ଗେଟ୍ ତକ୍ ପହଞ୍ଚଲୁ ମୋମୋଜ ହିଁ ଖାଇମୁ କହିକିନା, ବଟ୍ ଗେଟ୍ରୁ ବାହାରକେ ବାହାରବାର ତକ୍ ପ୍ଲାନିଂ ଚେଞ୍ଜ ହେଇକିନା ବିରିୟାନୀକେ ସିଫ୍ଟ ହେଇଗଲା। ତାପରେ ଆମେ ପଲେଇଗଲୁ 3J ଫେକ୍ସ, ସବୁବେଲେ ଯିସୁଁ ଆମେ ହେନକେ ବିରିୟାନୀ ଖାଇବା ଲାଗି। ତ ମୁଇଁ କହିଲି ଯଦି ମୋମୋଜ ଖାଇବାର ଅଛି, ଆକ୍ଚୁଆଲି ଡିନରଟା ଆଜି ଟିକେ ବୋରିଂ ଥିଲା, ହେଇ ଚକୁଳି ଥିଲା, ମୁଇଁ ଦୁଇ ଟାଇମ୍ ଚକୁଳି ଖାଇଥିଲି। ମୁଇଁ କହିଲି ବିଲକୁଲ ନି ଖାଏ ମୁଇଁ ଡିନର। ତ ଏଥିଲାଗି ମା କହିଲେ ଚଲ୍ ଠିକ୍ ଅଛି, ମୋମୋଜ ଖାଇ ପକା। ଆଜି ଫାର୍ଷ୍ଟ ଟାଇମ୍ ମା ମତେ ଖୁଦ୍ କହୁଥିଲେ କି ଚଲ୍ ମୋମୋଜ ଖାଇ ପକା, ଆଉ ସେ ହିଁ ଖୁଆଉଥିଲେ। ତ ଆଜି ମାକେ ଲୁଟବାର ପାଲି ଥିଲା। ତ ଏଥିଲାଗି ମୁଇଁ କହିଲି କି ମୋମୋଜ ଖାଇବାର ନୁ ବେଟର୍ ବିରିୟାନୀ ଖାଇଦଉଁ, ଖାଇବାର ଟାଇମ୍ ହେଇଗଲାନ, ହେଥିରେ ତ ପେଟ୍ ନି ଭରେ ଯେତେ ଖାଇଲେ ବି। ତ ହେଥିଲାଗି ଆମେ ପଲେଇ ଗଲୁ ବିରିୟାନୀ ଖାଇବା ଲାଗି। ଆଉ ଆମେ ଇନେ ସ୍ପେଶାଲ ଭେଜ୍ ଚାଉମିନ୍ ଆଉ ବିରିୟାନୀ ଅର୍ଡ଼ର କରିଥିଲୁ। ବାକି ଗୁଟେ ବିରିୟାନୀରେ ଆଉ ଚାଉମିନରେ ଆମର କିଛି ନି ହେଲା, ଫେର୍ ଗୁଟେ ବିରିୟାନୀ ଅର୍ଡ଼ର ହେଲା। ଆଉ ଇନେ ଦେଖୁନ୍ ମୋର୍ ରାଇତା ଆଉ ବିରିୟାନୀର ପଖାଲ, ମୁଇଁ ଏନ୍ତେ ଷ୍ଟାଇଲରେ ଖାଉଥିଲି, କାଏଁଯେ କି ବାଉଲ ସେ କମ୍ ଦେଇଥିଲା, ତ ମା ଆଉ ଭାବିକେ ଦେଇ ଦେଇଥିଲି। ମୋର୍ ରାଇତାଟା ମୁଇଁ ହେଇଥିରେ ହିଁ ନେଇଯାଇଥିଲି, ଖାଇବାର ତ ଅଛେ, ପେଟ୍କେ ହିଁ ତ ଯିବା ନା, ଟେଷ୍ଟ ଲାଗଲେ ଗଲା, ମୁଇଁ ହେଇଥିରେ ପକେଇକିନା ନେଇଯାଇଥିଲି। ବାପା ଆଉ ଦାଦି ଘରେ ଡିନର କରିଥିଲେ, ଆମେ ତିନି ଜଣ ବାହାରୁ ଖାଇକିନା ଆସି ଯାଇଥିଲୁ। ଆଉ ତାରପରେ ଆସିକିନା ମୁଇଁ ଇନେ ଗ୍ରୀନ୍ ଟି ବନଉଥିଲି, ଆଉ ତା ସାଙ୍ଗେ ସାଙ୍ଗେ ଟିକେ ମେଥି ଆଉ କଫି ବତରଉଥିଲି। ମତେ ଚୁଟିରେ ଲଗାବାର ଅଛି, କାଏଁଯେ କି କାଲି ସଣ୍ଡେ ଏ, ଆଉ ସଣ୍ଡେ ଦିନ ମୁଇଁ ଟିକେ କିଛି ଏକ୍ସଟ୍ରା ହିଁ କରସି। ତ ଏଇ କଫିଟା ନା ଆକ୍ଚୁଆଲି ପୁରା କଫି ବିନ୍ସ ଥିସି ନା, ହେଇଟାକେ ପାଉଡର କରିକିନା ମୁଇଁ ରଖିଥିଲି ସ୍କ୍ରବ୍ କରବି କହିକିନା। ତ ବହୁତ ସାରା ଥିଲା, ତ ମୁଇଁ ଭାବିଲି ଟିକେ ଆଜି ଟ୍ରାଏ କରସି। ଆକ୍ଚୁଆଲି ଏଇଟା ଗୋଟେ ମୋର୍ କଜନ୍ଟେ ମତେ ବତେଇଥିଲା, ସେ ଏନ୍ତା ଲଗାସି। ଆକ୍ଚୁଆଲି ଲାଷ୍ଟ ସଣ୍ଡେର ବ୍ଲଗ୍ରେ ଯେତେବେଲେ ମୁଇଁ ମେଥି ଆପ୍ଲାଏ କରିଥିଲି, ତ ହେଟା ଖାଲି ପ୍ଲେନ୍ ମେଥି ଥିଲା। ତ ସେ ମତେ ପଚାରିଥିଲା କି ଏଇଟା ଖାଲି ମେଥି ଥିଲା, ଏଥିରେ ଇଏ କିଛି ଆଡ଼୍ କରିଥିଲ? ତ ମୁଇଁ କହିଲି ମୁଇଁ ଖାଲି ମେଥି ହିଁ ଲଗେଇଥିଲି। ତ ସେ କହିଲା ଯେ ମୁଇଁ ଏନ୍ତା ଏନ୍ତା ୟୁଜ୍ କରସି, ସେଥିରେ କଫି ମିଶେଇକିନା। ତ ମୁଇଁ ଭାବିଲି ମୋର୍ ପାଖେ ତ ବହୁତ ସାରା କଫି ଅଛେ, ପାଉଡର ବନେଇକିନା ମୁଇଁ ରଖିଛେ ଅଲରେଡ଼ି, ତ ଚଲୋ ଟିକେ ଟ୍ରାଏ କରସି, ହେଥିଲାଗି ବତରେଇ ଦେଇଥିଲି। अब ଦେଖାଯାଉ, ଆପ୍ଲାଏ କରବି, କେନ୍ତା ରିଜଲ୍ଟ ଆସୁଛେ, ମୁଇଁ ଆପଣମାନକେ ବତାବି। ତ ଏନେ ମୁଇଁ ମୋର୍ ଗ୍ରୀନ୍ ଟି ବନେଇଦେଲି, ହେଟା ବି ବତରେଇକି ରଖିଦେଲି। ଯେହେତୁ ମୁଇଁ ପୁରା କଫି ବିନ୍କେ ହିଁ ଗ୍ରାଇଣ୍ଡ କରିକି ରଖିଛେଁ, ହେଟା ପୁରା ଏକଦମ ଫାଇନ୍ ପଲିସ୍ ନି ହେଇଥାଇ, ହେଥିଲାଗି ମୁଇଁ ଟିକେ ଗରମ ପାନି ତାକେ ବତରେଇ ଦେଇଛେଁ, ମେ ବି ନି ବତରେ ଜଲ୍ଦି, ହେଥିଲାଗି। ବସ୍ ଆଉ ଗୁଟେ ରାତିର ହିଁ ମୋ ପାଖେ ଟାଇମ୍ ଅଛେ, ତ ମୁଇଁ ବସ୍ ପୁରା ତାକେ ଗରମ ପାନି ଟିକେ ଯେନ୍ ମୋର୍ ଗ୍ରୀନ୍ ଟି ଲାଗି ବନେଇଥିଲି, ହେଇ ପାନିରେ ହିଁ ମୁଇଁ ହେଟାକେ ବତରେଇ ଦେଇଛେଁ। ଏଭ୍ରି ସଟରଡେ ଆମର ଟିକେ ଲେଟ୍ ହେଇଯିସି ରାତିରେ ଶୋଇବାର, ନା ତ ସବୁଦିନ ଆମେ ଜଲ୍ଦି ହିଁ ଶୋଇ ପଡ଼ସୁଁ। ସଣ୍ଡେ ଦିନ କାହାକେ ଅଫିସ୍ ଯିବାର ନିନ ୟା କାହାରି କିଛି କାମ ନିନ, ତ ଆରାମସେ ଉଠି ପାରମୁ, ହେଥିଲାଗି ସବୁ ସଟରଡେ ଦିନ ଆମର ଟିକେ ମୁଭି ଉଭି ଚାଲସି। ତ ବାପା ହେନ୍ତେ ମୁଭି ଲଗେଇକିନା ବସିଥିଲେ, ଦାଦି, ବାପା, ମୁଇଁ, ମା, ଭାବି ସମସ୍ତେ ମୁଭି ଦେଖୁଥିଲୁ। ଆଉ ମୁଇଁ ମୋର୍ ଗ୍ରୀନ୍ ଟି ପିଉଥିଲି, ଆଉ ତାର୍ ସାଙ୍ଗେ ସାଙ୍ଗେ ଦାଦିଙ୍କ ସାଙ୍ଗେ ମୁଇଁ କଥା ହଉଛେ। କାଣା କଥା ହଉଛେ ଟିକେ ଶୁନୁନ୍। 1000। ଆଉ ପାର୍ଟି? ହେଁ? ଆମେ ମାନେ ତ ମୋର୍ ବର୍ଥଡେ ଥୋଡ଼ି ହେଇଛେ, ମୋର୍ ବର୍ଥଡେରେ ମୁଇଁ ପାର୍ଟି ଦେସି। ବାପାଙ୍କ ପାର୍ଟି ବାପା ପାର୍ଟି ଦେବେ, ନହେଲେ ତମେ ଦବ। अब या ତ ଛୁଆ ଦେବା, ୟା ତ ମା ଦେସି। ଦାଦି ମତେ କହୁଥିଲେ କି ଏଡ଼େ ତୋଡ଼ରେ ପାର୍ଟି ମାଗୁଛୁ, ତୋର ବାପାର ବର୍ଥଡେ କେବେ ବତା। ଆକ୍ଚୁଆଲି ନା ମୁଇଁ ପୁରା ଡେଟ୍ ଭୁଲି ଯାଇଥିଲି, ମୁଇଁ ସତରେ ଭୁଲି ଯାଇଥିଲି ଡେଟ୍। ମତେ କାହାରି ଡେଟ୍ ମନେ ନି ରହେ, ଖାଲି ମାଙ୍କର ଆଉ କିଛି ଲୋକର ହିଁ ଏନ୍ତା ମନେ ଅଛେ। ଆଉ ବାପାଙ୍କରଟା ଆକ୍ଚୁଆଲି ତିଥି ଅନୁସାରେ ଆମେ ସେଲିବ୍ରେଟ୍ କରସୁଁ ଦୁର୍ଗା ଅଷ୍ଟମୀ ଦିନ, ବେଲେ ଡେଟ୍ ଆଉ କିଏ ମନେ ରଖୁଛେ? ତ ଫ୍ରେଣ୍ଡ, ଚାଲୁନ୍ ଇ ଭିଡ଼ିଓକେ ଆଜିର ଇନେ ହିଁ ଏଣ୍ଡ କରୁଛେ, ଫେର୍ କାଲି ଦେଖାମା, ତବ ତକ ଲାଗି see you, love you all, take care, bye.